ଦେଖନ୍ତୁ, ଗୋଟେ ଲମ୍ବା ସେଣ୍ଟେନ୍ସ ଲେଖାଯାଇଛି, ଯଦି ଆମେ ଟିକେଟ ଆଗରୁ କାଟିଥାନ୍ତୁ, ଆମେ ସିନେମା ଦେଖିଥାନ୍ତୁ। ଦେଖନ୍ତୁ, ଏଇ ଯୋଉ ସେଣ୍ଟେନ୍ସଟା ଲେଖାଯାଇଛି, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ କରିବୁ। ଦେଖନ୍ତୁ, ଟ୍ରାନ୍ସଲେସନ କରିବାର ଫାର୍ଷ୍ଟ ଟ୍ରିକ୍ ହଉଛି ଯେ ସେଣ୍ଟେନ୍ସକୁ ଆମେ ଫାର୍ଷ୍ଟ ଚିହ୍ନିବୁ ଯେ ସେଣ୍ଟେନ୍ସଟି କି ପ୍ରକାର ସେଣ୍ଟେନ୍ସ। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଆରମ୍ଭ ହେଇଛି ଯଦି ଆମେ ଟିକେଟ ଆଗରୁ କାଟିଥାନ୍ତୁ। ସେଣ୍ଟେନ୍ସଟା ଆରମ୍ଭ ହେଇଛି ଯଦିରୁ। ଯେତେବେଳେ ଦେଖିବେ ସେଣ୍ଟେନ୍ସଟା ଯଦିରୁ ଆରମ୍ଭ ହେଇଛି, ତାମାନେ ଏ ସେଣ୍ଟେନ୍ସଟି ଆମର କଣ୍ଡିସନାଲ ସେଣ୍ଟେନ୍ସ। ଯଦି ଏ ସେଣ୍ଟେନ୍ସଟି ଆମର କଣ୍ଡିସନାଲ ସେଣ୍ଟେନ୍ସ, ତାମାନେ କଣ୍ଡିସନାଲ ସେଣ୍ଟେନ୍ସର ଆମର ଚାରୋଟି ପାର୍ଟ ଅଛି। ଚାରୋଟି ପାର୍ଟ ମଧ୍ୟରୁ କୋଉ ପାର୍ଟକୁ ଏ ସେଣ୍ଟେନ୍ସଟା ଇଣ୍ଡିକେଟ କରୁଛି? ଫାର୍ଷ୍ଟ ଆପଣ ଦେଖନ୍ତୁ, ଏଠି କହୁଛି ଯଦି ଆମେ ଟିକେଟ ଆଗରୁ କାଟିଥାନ୍ତୁ, ଆମେ ସିନେମା ଦେଖିଥାନ୍ତୁ। ତାମାନେ ଏଇ ସେଣ୍ଟେନ୍ସଟି ଆମର ପାଷ୍ଟ ଅନଫୁଲଫିଲ୍ଡ କଣ୍ଡିସନକୁ ଇଣ୍ଡିକେଟ କରୁଛି। କାହିଁକି ନା ଏଠି କହୁଛି ଯଦି ଆମେ ଟିକେଟ ଆଗରୁ କାଟିଥାନ୍ତୁ, ଆମେ ସିନେମା ଦେଖିଥାନ୍ତୁ। ତାମାନେ ଏଠାରେ ଆମେ ଆଗରୁ ଟିକେଟ କାଟି ନଥିଲୁ ଆଉ ସିନେମା ଆମେ ଦେଖି ନଥିଲୁ। ଯେହେତୁ ଏଟା ପାଷ୍ଟ ଅନଫୁଲଫିଲ୍ଡ କଣ୍ଡିସନକୁ ଇଣ୍ଡିକେଟ କରୁଛି, ତାମାନେ ଏଟା କଣ୍ଡିସନାଲ ଟାଇପ 3 କୁ ଇଣ୍ଡିକେଟ କରୁଛି। କଣ୍ଡିସନାଲ ଟାଇପ 3 ର ଫର୍ମୁଲା ହଉଛି ଯେ if clause କୁ ଆପଣ କଣ କରିବେ ନା ପାଷ୍ଟ ପରଫେକ୍ଟ ଟେନ୍ସ ଲେଖିବେ। ତାପରେ ଯୋଉ ମେନ୍ କ୍ଲଜ ରହିଲା, ସେ ମେନ୍ କ୍ଲଜ ର ଭର୍ବ ପୂର୍ବରେ ଉଡ୍ have ଲେଖିକି ଭର୍ବକୁ ଥାର୍ଡ ଫର୍ମ କରିବେ। ଏଇ ଯୋଉ if clause କୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ କରିବୁ, କିପରି କରିବୁ ନା ସବଜେକ୍ଟ ପରେ ହେଡ୍ ଲେଖିକି ଭର୍ବକୁ ଥାର୍ଡ ଫର୍ମ କରିବୁ। ଦେଖନ୍ତୁ, ଯଦି ମାନେ ହଉଛି if, ଆମେ ହେଲା ସବଜେକ୍ଟ we, ତାପରେ ୟାକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ କରିବୁ। ତାମାନେ ଏଠି ଲେଖିବୁ ହେଡ୍, if we had. ଦେଖନ୍ତୁ, ଭର୍ବ ଲେଖିବୁ। ଭର୍ବ କିଏ? ଟିକେଟ କାଟିଥାନ୍ତୁ। ତାମାନେ ଟିକେଟ କାଟିବା, ଏଇଟା ହଉଛି ଭର୍ବ। ଏ ଟିକେଟ କାଟିବା ଇଂଲିଶ ହଉଛି ବୁକ୍ ଟିକେଟ। ଯେହେତୁ ଏ ବୁକ୍ ଟିକେଟକୁ ଆମେ ଥାର୍ଡ ଫର୍ମ ଲେଖିବୁ, ତାହେଲେ ଏଟା କଣ ହବ? ଏଟା ହେଇଯିବ ବୁକ୍ଡ। ଥାର୍ଡ ଫର୍ମ ହେଇଗଲା ବୁକ୍ଡ ଟିକେଟ୍ସ, ବୁକ୍ଡ ଟିକେଟ୍ସ। ତାମାନେ if we had booked tickets, ଯଦି ଆମେ ଟିକେଟ ବୁକ୍ କରିଥାନ୍ତୁ ବା ଟିକେଟ କାଟିଥାନ୍ତୁ। କେତେବେଳେ କାଟିଥାନ୍ତୁ? ଆଗରୁ। ଆଗରୁ ମାନେ ହଉଛି ଆର୍ଲିୟର। ଆଗରୁ ମାନେ ହଉଛି earlier. If we had booked ticket earlier. ତାପରେ ଆମେ ସିନେମା ଦେଖିଥାନ୍ତୁ। ଆମେ ମାନେ ହଉଛି we, ତାମାନେ we। ତାପରେ ଆମେ କଣ କରିବୁ? ଲଗେଇବୁ would have. We would have. Would have ପରେ କଣ କରିବୁ ନା ସିନେମା ଦେଖିବା। ଏଇ ଯୋଉ ସିନେମା ଦେଖିବା, ଦେଖିବା ମାନେ ହଉଛି ଏଠାରେ ୱାଚ୍। ଏକୁ ଥାର୍ଡ ଫର୍ମ କରିବୁ, ଏଟା ହେଇଯିବ watched. We would have watched. କଣ ୱାଚ୍ କରିଥାନ୍ତୁ, କଣ ଦେଖିଥାନ୍ତୁ ନା ସିନେମା। ସିନେମା ମାନେ ହଉଛି ଦ ମୁଭି, ଦ ମୁଭି। ତାମାନେ ଏଟା ହେଇଗଲା, if we had booked tickets earlier, we would have watched the movie. ଯଦି ଆମେ ଆଗରୁ ଟିକେଟ କାଟିଥାନ୍ତୁ, ଆମ୍ଭେମାନେ ସିନେମା ଦେଖିଥାନ୍ତୁ। ଯଦି ଏ କନସେପ୍ଟଟା ଆପଣଙ୍କର କ୍ଲିୟର ହେଇଗଲା, ତାହେଲେ ଗୋଟେ ସେଣ୍ଟେନ୍ସ ଲେଖି ମତେ ସେଣ୍ଡ କରିବେ। ଯଦି ମୁଁ ଠିକ ସମୟରେ ମେଡିସିନ ଖାଇଥାନ୍ତି, ମୁଁ ଶୀଘ୍ର ଆରୋଗ୍ୟ ହୋଇଥାନ୍ତି।